କଂଗ୍ରେସକୁ କଡ଼ା ଟାର୍ଗେଟ କଲେ ପୁନାୱାଲା। ପିଏମ୍ ସିଏମ୍ ଜେଲ୍ ବିଲ୍କୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ। ସଂସଦର ମୌସୁମୀ ଅଧିବେଶନରେ ଆଗତ ହେବାକୁ ଥିବା ପିଏମ୍ ସିଏମ୍ ଜେଲ୍ ବିଲ୍କୁ ନେଇ ରାଜନୀତି ତୀବ୍ର ହୋଇଛି। ଏନେଇ ସୋମବାର ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସେହଜାଦ ପୁନାୱାଲା କଂଗ୍ରେସ ଉପରେ କଡ଼ା ଟାର୍ଗେଟ କରି କହିଛନ୍ତି ଯେ ବିରୋଧୀମାନେ କେବଳ ଏଥିପାଇଁ ବିଲ୍କୁ ବିରୋଧ କରୁଛନ୍ତି, କାରଣ ଏହା ଦୁର୍ନୀତି କରିବାରୁ ରୋକିବାର ଉଦ୍ଦେଶ୍ୟ ରଖେ। କିଛି ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଯେ କେବଳ ସେମାନଙ୍କର ହିଁ ସବୁ କିଛି ଉପରେ ଅଧିକାର ଅଛି। ସେମାନେ ବିଶ୍ୱାସ କରନ୍ତି ଯେ ଦୁର୍ନୀତି ସେମାନଙ୍କର ଅଧିକାର। ସେମାନେ ଦୁର୍ନୀତିରେ ଲିପ୍ତ ଏବଂ ଯଦି କେହି ସେମାନଙ୍କୁ ଧରିଦିଏ, ତେବେ ସେମାନେ ଏହାକୁ ନିର୍ଯାତନା ବୋଲି କହି କୁମ୍ଭୀର କାନ୍ଦଣା ଆରମ୍ଭ କରନ୍ତି। ଦୁର୍ନୀତି ଓ ଅପରାଧକୁ ଅଧିକାର ଭାବରେ ବ୍ୟବହାର କରିବାର ଏହି ମାନସିକତାକୁ ଦୂର କରାଯାଉଛି। ଏପରି ମନେ ହେଉଛି ଯେ ସରକାର ଗଠନକୁ ନେଇ ବିରୋଧୀମାନଙ୍କର ମତ ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକଙ୍କ ପାଇଁ ନୁହେଁ, ବରଂ ଏହା ଅପରାଧୀମାନଙ୍କର, ଅପରାଧୀଙ୍କ ପାଇଁ ଏବଂ ଅପରାଧୀମାନଙ୍କ ଦ୍ୱାରା ଅଟେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କ ଏହି ମାନସିକତା ବିରୁଦ୍ଧରେ ଲଢ଼ୁଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କଥା ଉଲ୍ଲେଖ କରି ପୁନାୱାଲା ପ୍ରଶ୍ନ କରିଥିଲେ ଯେ ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଜେଲରୁ ଶାସନ ଜାରି ରଖିପାରିବେ କି? ସମ୍ବିଧାନ ପ୍ରଣେତାମାନେ କେବେ କଳ୍ପନା କରିନଥିଲେ ଯେ ଜଣେ ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟ କୌଣସି ସରକାରୀ ଅଧିକାରୀ ଜେଲ୍ ଗଲେ ଇସ୍ତଫା ଦେବେ ନାହିଁ। ଆମେ ଏହା ଅରବିନ୍ଦ କେଜରିୱାଲଙ୍କ କ୍ଷେତ୍ରରେ ଦେଖିଲୁ, ଯିଏ ଜେଲରେ ଥାଇ ମଧ୍ୟ ସରକାର ଚଲାଇଥିଲେ। ଏହା କ'ଣ ପ୍ରଶାସନିକ ଭାବରେ ସମ୍ଭବ? ଯଦି ଜଣେ ସାଧାରଣ ଲୋକ ଜେଲ୍ ଯାଆନ୍ତି, ତେବେ ତାଙ୍କୁ କ'ଣ ଗୋଟିଏ ଦିନ ପାଇଁ ମଧ୍ୟ ତାଙ୍କର ଚାକିରି ଜାରି ରଖିବାକୁ ଅନୁମତି ଦିଆଯାଇପାରିବ? ତାଙ୍କୁ ତୁରନ୍ତ ନିଲମ୍ବିତ କରାଯିବ। ତେବେ ନିର୍ବାଚିତ ପ୍ରତିନିଧିଙ୍କ ପାଇଁ କାହିଁକି ଏକ ଭିନ୍ନ ଆଇନଗତ ମାନଦଣ୍ଡ ରହିବା ଉଚିତ? ପ୍ରକୃତରେ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ସମ୍ବିଧାନ ସଂଶୋଧନ ବିଲ୍ ବିରୋଧୀମାନଙ୍କୁ ରାଜନୈତିକ ଭାବରେ ହଇରାଣ କରିବା ପାଇଁ ଉଦ୍ଦିଷ୍ଟ ବୋଲି କହିବାର ଗୋଟିଏ ଦିନ ପରେ ବିଜେପି ଏହି ମନ୍ତବ୍ୟ ଦେଇଛି। ଏନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସେହଜାଦ ପୁନାୱାଲା କହିଛନ୍ତି ଯେ ପ୍ରସ୍ତାବିତ ଆଇନର ଲକ୍ଷ୍ୟ କାର୍ଯ୍ୟନିର୍ବାହୀ ପଦବୀରେ ଥିବା ବ୍ୟକ୍ତିଙ୍କ ପାଇଁ ସମାନ ଦାୟିତ୍ୱ ମାନଦଣ୍ଡ ସ୍ଥାପନ କରିବା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।